ଆଉ ଆଜି ସ୍ପେଶାଲ କ'ଣ ହେବା ପାଇଁ ଯାଉଛି?
ଆଜି ସରପ୍ରାଇଜ, ଖାଇଲା ପରେ ଜାଣିବେ ପ୍ରଥମ।
ବଲଟିକୁ କଲେକ୍ସନ କରିଛନ୍ତି ଶିବ ଏବଂ ଦୀପୁ।
ନମସ୍କାର, ଜୟ ଜଗନ୍ନାଥ ମାନେ, welcome କରୁଛୁ ସ୍ପୋର୍ଟସ ଫିଏଷ୍ଟା 3.0। ଆଉ ଆଜି ତ ସ୍ପୋର୍ଟସ 3 ନମ୍ବର ଦିନ, ମାନେ କି ତୃତୀୟ ଦିନ। ଆଜି ହେଉଛି ଭଲି ଆଉ ଫୁଟବଲର ସେମିଫାଇନାଲ ଆଉ ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି ଆଉ ବହୁତ ରୋମାଞ୍ଚକ ମ୍ୟାଚ୍ ହେବାକୁ ଯାଉଛି। ତାପରେ ପୁଣି ଆମର ଇନଡୋର ଗେମ୍ କ୍ୟାରମ୍ ଆଉ ଚେସ୍ ହେବାକୁ ଯାଉଛି। ତ ବେଶୀ ଲେଟ୍ କରିବାନି, ଗ୍ରାଉଣ୍ଡ ପାଖକୁ ଯିବା। ଗ୍ରାଉଣ୍ଡରେ ସବୁ ଦର୍ଶକମାନଙ୍କୁ ଗୋଟେ ସାଇଡ୍ କରିବା ଆଉ ତାଙ୍କୁ ପୁରା ଘେରି ରଖିବା, କାହିଁକିନା ଆଜି ଘମାଘୋଟ ଘମାଘୋଟ ଯୁଦ୍ଧ ପରେ ଯୁଦ୍ଧ, ଯୁଦ୍ଧ ପରେ ଯୁଦ୍ଧ ଖାଲି ଲାଗି ରହିବ। ତାପରେ ପୁଣି ଇନଡୋର ଗେମ୍ ଚେସ୍ ଆଉ କ୍ୟାରମ୍ ଲାଗି ରହିଥିବ। ତ ବେଶୀ ଲେଟ୍ କରିବାନି, ଗ୍ରାଉଣ୍ଡ ପାଖକୁ ଯିବା ଆଉ ଏନ୍ଜୟ କରିବା। ଚାଲନ୍ତୁ। ଫାଇନାଲି ଆମେ ଗ୍ରାଉଣ୍ଡ ପାଖରେ ପହଞ୍ଚି ଯାଇଛୁ ଆଉ ଆମର ସେକେଣ୍ଡ ଟ୍ରିପ୍ରେ ଯେତିକି ପିଲା ଥିଲେ ସବୁ ପହଞ୍ଚି ଯାଇଛନ୍ତି। ଆଉ ଆଜି ବିଶେଷ ନ୍ୟୁଜ୍, ଆଜି ଆମ ସିନିୟର ଭାଇମାନଙ୍କର ଆଜି ଏକ୍ଜାମ୍ କିଛି ଅଛି। ଆଉ ସେଇ ଏକ୍ଜାମ୍ ଯେମିତି କହିଥିଲି ଯେ OHS ଯେମିତି ସିଷ୍ଟମ୍ କରେ, କିନ୍ତୁ ବିପିଡ଼ି ଲାଗୁଛି ସେମିତି ସିଷ୍ଟମ୍ କିଛି କଲାନି, ମାନେ ବହୁତ ଫାଷ୍ଟ ଏକ୍ଜାମ୍ କରିଦେଉଛି। ତ ତାଙ୍କର ଆଜି ଏବେ ଏକ୍ଜାମ୍ ଅଛି, ତ ଏବେ କିଛି ଆଉଟଡୋର୍ ଗେମ୍ ରହିବ ନାହିଁ। ଆଉ ବାକି ରହିଲା ଖାଲି ଇନଡୋର୍ ଗେମ୍ ଆଜି କିଛି ରହିବ। ମ୍ୟୁଜିକ୍ ସିଷ୍ଟମ୍ ବହୁତ ଅଫ୍ ରହିବ, ଯେମିତି ବିପିୟୁଟିର ଗାଇଡ଼ଲାଇନ୍ ପୁରା ଫଲୋ କରାଯିବ। ଆଉ ଏବେ ସବୁ ଇନଡୋର୍ ଗେମ୍ ଯେତିକି ମାନେ କ୍ୟାରମ୍, ଚେସ୍ ସବୁ ଏବେ ଗୋଟେ ଗୋଟେ କରି କ୍ଲାସ୍ ରୁମ୍ରେ ସାଇଲେଣ୍ଟଲି ହେବ। ତ ବିଶେଷ ଗ୍ରାଉଣ୍ଡରେ କିଛି ହେବନି, କିନ୍ତୁ ଗ୍ରାଉଣ୍ଡରେ ଏବେଠୁ ମାନେ ଫୁଟବଲ ଯେଉଁ ମ୍ୟାଚ୍ଟା ହେବ ତା ପାଇଁ ଏବେଠୁ କ୍ରାଉଡ଼ ହେଇଗଲାଣି। ଦେଖିପାରୁଥିବେ ପୁରା ଏପଟର ସେପଟ ସବୁ ଚାତ ଭଳିଆ ବସି ପଡ଼ୁଛନ୍ତି, କାହିଁକିନା ଆଜି ଫୁଟବଲ ବହୁତ ଘମାଘୋଟ ଲଢ଼େଇଟା ହେବ। ଆଉ ଏବେ ଆମେ ସାଇଲେଣ୍ଟଲି ଖେଳିବୁ କ୍ୟାରମ୍। ଆଉ କ୍ୟାରମ୍ରେ ବହୁତ ସାରା ପାର୍ଟିସିପେଟ୍ ରହିଛନ୍ତି। ତାପରେ ଚେସ୍, ଚେସ୍ ପରେ ମାନେ ଇନଡୋର୍ ଭିତରେ ବହୁତ ଛୋଟ ଆକାର ସବୁ ଆମେ ମାନେ ସବୁ ଏନ୍ଜୟ କରିବୁ। ତାପରେ ଖାଇସାରିଲା ପରେ ଆଉଟଡୋର୍ ଗେମ୍ ଷ୍ଟାର୍ଟ ହେଇଯିବ, ମାନେ ଫୁଟବଲ ଆଉ ଭଲିବଲ ଫାଇନାଲ୍ ହେବ। ଫାଇନାଲ୍ ପାଇଁ ସବୁ ପ୍ରିପେୟାର, ମାନେ ସବୁ କିଏ କେମିତି ଆଜି କ'ଣ ଖେଳ ହେବ। ଆଉ ଏପଟର ଆଶିଷ ଯିଏକି ସିଏ ତାର ଭଲିବଲ ତାଙ୍କର ଅଛି, ସିଏ ବହୁତ ଏବେଠୁ ଏକ୍ସାଇଟେଡ଼ ହେଇଗଲେଣି। ମାନେ ଖେଳ କିନ୍ତୁ ହେବ ଆଫ୍ଟର, ମାନେ ଖାଇସାରିଲା ପରେ, କିନ୍ତୁ ଏବେଠୁ କାହିଁ ଆଜି ବହୁତ ଜୋଶ ଅଛି ତମର, କାହିଁକିନା ଆଜି ସେ ଭଲି ବହୁତ ଭଲସେ ଖେଳିବାକୁ ଲାଗୁଛି ନା ଆଶା କଣ ଟିମ୍ ଜିତିବ ତ? ଜିତିବାର ଆଶା ତାଙ୍କର ବହୁତ ଅଛି, ସମସ୍ତଙ୍କର ଆଶା ଅଛି। ଆଶା ଏମିତି ସମସ୍ତଙ୍କର ବନିକି ରହିଥାଉ। ଆଉ ଦେଖାଯାଉ, ସବୁ ତ ଭଗବାନଙ୍କ ଉପରେ କଥାବାର୍ତ୍ତା। ଆଉ ଯେମିତି ଯିଏ ଯେଉଁ ଟିମ୍ ଭଲ ଖେଳିବ ସେଇ ଟିମ୍ ତ ଫାଇନାଲକୁ ଯିବ। ତଥାପି ସାଇଲେଣ୍ଟଲି, କାହିଁକିନା ଆଜି ଏକ୍ଜାମ୍ ଅଛି, ତାଙ୍କ ବିପିୟୁଟି ଗାଇଡ଼ଲାଇନ୍ ଫଲୋ କରିବାକୁ ହିଁ ପଡ଼ିବ। ଆଉ ଏପଟରେ ଆମ ପିଲା ଏବେଠୁ ଲାଗୁଛି ସେ ପ୍ରିପେୟାର ହେଇକି ରହିଛନ୍ତି, କାରଣ ଆଜି ତାଙ୍କର ଫୁଟବଲ ମାନେ ଚିନ୍ତାରେ ଅଛନ୍ତି କେମିତି କ'ଣ ଖେଳିବେ ଆଉ ତାଙ୍କର ଅପୋନେଣ୍ଟ ଟିମ୍କୁ ହରାଇବେ। ଆଉ ଏପଟେ ତାଙ୍କର ଆଲୋଚନା ବହୁତ ଜୋରସୋର ଚାଲିଛି। ଗଣେଶ ଭାଇ ତାଙ୍କର ଭଲେଣ୍ଟିୟର ସହିତ ତାଙ୍କର ଫୁଟବଲ ମ୍ୟାଚ୍ ବି କେମିତି ହେବ ସେଟା ବି ସିଏ ଏକ୍ସପ୍ରେସ୍ କରୁଛନ୍ତି।
କଣ ପଙ୍କଜ, ଆମ ଆଜି ଅପୋନେଣ୍ଟ, ତୁମେ କଣ ଏଠି ବ୍ଲକ୍ କଲ? ଚାଲ ଫିଲ୍ଡ କ୍ୟାରମରେ ଦେଖା ହବ।
ମାନେ ସେ ଆମ ଆଜି କ୍ୟାରମ ଅପୋନେଣ୍ଟ ଅଛନ୍ତି, ମୋହରି ବ୍ୟାଚ୍ର ପିଲା ହେଇକି ସିଏ ମାନେ ମୋ ଅପୋନେଣ୍ଟ ହେଇଗଲେଣି। ଦିନ ଆସିବ ମୋ ଲାଇଫରେ ବି।
ବେଷ୍ଟ ତ ଅଲଗା, କିନ୍ତୁ କ୍ୟାରମରେ ଅପୋନେଣ୍ଟ ଆମେ।
ଏପଟ ସବୁ ଖାଲି ବସିକି ଖାଲି ବେକାର କାମ କରୁଛନ୍ତି, କିନ୍ତୁ ଭିତରେ କ୍ୟାରମ କଥା କ'ଣ ହଉଛି ସେଟା ଦେଖୁନାହାନ୍ତି।
One, two, start.
Time ଗଲାଣି ତମର, 16 ସେକେଣ୍ଡ, 17 ସେକେଣ୍ଡ ହେଲା।
କ୍ୟାରମ୍ ଆଉ ଚେସ୍ ତ ସାଇଲେଣ୍ଟଲି ରୁମ୍ରେ ଚାଲିଛି। ଆଉ ରୁମ୍ରେ ବସି ତାଙ୍କୁ ବୋର୍ ବି ଲାଗିଲାନି, କାହିଁକିନା ସେମିଫାଇନାଲ୍ ଫାଇନାଲ୍କୁ ବହୁତ ଏନ୍ଜୟମେଣ୍ଟ ଆସିଯିବ। ତ ଏବେ ଚାଲନ୍ତୁ କିଛି ଟିଚର୍ ମାନଙ୍କର ଆଉ କିଛି ଫ୍ୟାକଲ୍ଟି ମାନଙ୍କର ଟିକେ ତାଙ୍କ ନେବା, ସେମାନେ କେତେ ଏନ୍ଜୟ କରୁଛନ୍ତି ଆଉ କାହାର କେମିତି ଏକ୍ଜାମ୍ ହେଇଛି ସେଟା ବି ତାଙ୍କୁ ପଚାରିବା। ତ ବେଶୀ ଲେଟ୍ କରିବାନି, ଆମ ପ୍ରିୟ ତପନ ସାର୍ଙ୍କ ପାଖକୁ ଯିବା ଆଉ ତାଙ୍କୁ ଟିକେ ପଚାରିବା ସିଏ ଖାଇବାରେ ଆଜି କ'ଣ ଆଣିଛନ୍ତି ଆଉ ସ୍ପେଶାଲ 3 ଦିନ କ'ଣ କ'ଣ ଖାଇବା ଦେଇଛନ୍ତି, ତାଙ୍କୁ ଟିକେ ପଚାରିବା। ପ୍ରିୟର ତପନ ଭାଇ, ତ ତପନ ଭାଇ କିଛି କୁହନ୍ତୁ ଯେ ଆପଣ ଏଇ ଯେଉଁ ସ୍ପୋର୍ଟସ 3 ଦିନ ହେଲା ତ କେମିତି କ'ଣ ଖାଇବା ଦେଇଥିଲେ ସେ ବିଷୟରେ କୁହନ୍ତୁ, କାରଣ ସମସ୍ତେ ଚାହିଁକି ବସୁଛନ୍ତି ଆପଣଙ୍କର କିଛି ବାଇଟ୍ ଶୁଣିବା ପାଇଁ। ତ ତପନ ଭାଇ କିଛି କୁହନ୍ତୁ, ଆପଣ ଖାଇବା ପତ୍ର କେମିତି କ'ଣ ଦେଉଛନ୍ତି?
ଖାଇବା ତ ଚାଲିଛି, ପ୍ରତ୍ୟେକ ଦିନ ଚାଲିଛି। ପିଲାମାନେ ବି ଏନ୍ଜୟ କରୁଛନ୍ତି, ଭଲ ଖେଳୁଛନ୍ତି, ପିଲାମାନେ ଖୁସିରେ ଅଛନ୍ତି।
ଆଉ ତୁମ ପଟରୁ କୋଉ ମାନେ ସ୍ପେଶାଲ ଖାଇବା କିଛି ଗୋଟେ?
ସ୍ପେଶାଲ ଖାଇବା ଦିଆଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ପେଶାଲ ଖାଇବା ଲାଷ୍ଟ ଦିନ ଆପଣମାନଙ୍କ ପାଇଁ ଅଛି ସରପ୍ରାଇଜ।
ଆଉ ଆପଣ ଖେଳ କେତେ ଏନ୍ଜୟମେଣ୍ଟ କଲେ?
ପିଲାମାନେ ଭଲ ଖେଳିଲେ, ଭଲ ଖୁସିରେ ରହିଲେ ଆମକୁ ଏନ୍ଜୟ ଲାଗିବ, ଖୁସି ଲାଗିବ।
ଖୁସି ଲାଗିବ।
ପିଲାମାନେ ଭଲରେ ଖେଳୁଛନ୍ତି।
ଆଉ ଆଜି ସ୍ପେଶାଲ କ'ଣ ହେବା ପାଇଁ ଯାଉଛି?
ଆଜି ସରପ୍ରାଇଜ, ଖାଇଲା ପରେ ଜାଣିବେ, ପ୍ରଥମରୁ ଜାଣିଲେ।
ଖାଇଲା ପରେ।
କିଛି
ତାହେଲେ ଲାଗୁଛୁ ସରପ୍ରାଇଜ ମାନେ ତ ମିନିମମ୍ ତ ଚିକେନ ଉପରେ କଥାବାର୍ତ୍ତା ହେଇଥିବ ନା ଆଉ କିଛି?
ବର୍ତ୍ତମାନ ସରପ୍ରାଇଜ, ବର୍ତ୍ତମାନ ପିଲାମାନେ ଜାଣିଲେ ଆଉ ଇଣ୍ଟରେଷ୍ଟ କିଛି ରହିବ ନାହିଁ।
ଓହୋ, ତାହେଲେ ଲାଗୁଛି ଇଣ୍ଟରେଷ୍ଟ ସରପ୍ରାଇଜ ଭଲ, ମାନେ ଆଇଦର ସରପ୍ରାଇଜଟା ଭଲ ହେଇପାରେ, ଖରାପ ହେଇପାରେ।
ଖାଇବା ଟାଇମରେ ଜାଣିବ। ବାସ୍।
ସେଟା କହିହବନି।
ବର୍ତ୍ତମାନ କୁହାଯିବ ନାହିଁ।
ମାନେ ଏମିତି କୁହନ୍ତି, ଖେଳ କଥା କିଛି କହିହବନି, ମାନେ ଖାଇବା କଥା କିଛି ବି କହିହବନି।
କହିହବନି।
ମାନେ ଖାଇବାରେ କିଛି ବି ହେଇପାରେ।
କିଛି ବି ହେଇପାରେ।
କିଛି ବି, କିନ୍ତୁ ପରିବା ପତ୍ର ଖାଇବା ଭିତରେ ରହିବ ତ ନା ଆଉ କିଛି ବି ହେଇପାରେ?
ପରିବା ପତ୍ର ନିଶ୍ଚିତ ରହିବ।
ରହିବ ତ?
ନିଶ୍ଚିତ।
ଡାଲମାଟା ତ କ୍ୟାନସେଲ ବି ହେଇଗଲାଣି ବୋଧେ ଡାଲମାଟା।
ଡାଲମା ହବ।
କେବେ?
ନିଶ୍ଚିତ ହବ।
ହଉ।
କାଲି ଆପଣମାନଙ୍କୁ ଡାଲମା ଦିଆଯିବ।
ଡାଲମା ଦିଆଯିବ?
ନିଶ୍ଚିତ।
ତାହେଲେ ସେଇଟା ତମ ସ୍ପେଶାଲ ଥିଲା।
ସେଟା ସ୍ପେଶାଲ।
ମାନେ ଏଇ କଳିଙ୍ଗର ଡାଲମା ସ୍ପେଶାଲ।
ପିଲାମାନଙ୍କର ଡିମାଣ୍ଡ ଅନୁସାରେ ଡାଲମାଟା ଡିମାଣ୍ଡ ରହିଛି, ତେଣୁ କାଲି ସେଇଟା ଲାଷ୍ଟ ଦିନରେ ପିଲାମାନଙ୍କୁ ଡାଲମା ଦିଆଯିବ।
ଡାଲମା ଏତେ ଫେଭରାଇଟ୍, ମାନେ କଳିଙ୍ଗ ଡାଲମା ମାନତେ ପଡ଼ିବ। ହଉ, thank you ତପନ ଭାଇ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ। ତ ଫାଇନାଲି ଆମର ଚେସ୍ ଖେଳର ଫାଇନାଲକୁ ପଳେଇଛନ୍ତି ଆଉ ଫାଇନାଲ ୱିନର କରିଛନ୍ତି ଆମର ବି ଫାର୍ମ ସେଭେନ୍ ସେମ୍ ପିଲା, ଯିଏକି ପିନାକୀ ଭାଇ। ଚାଲନ୍ତୁ ତାଙ୍କୁ ଗୋଟେ ବାଇଟ୍ ନେବା, ତାଙ୍କର ଜିତିବାରୁ କେତେ ଖୁସି ହେଉଛନ୍ତି ଆଉ ତାଙ୍କୁ କେମିତି କ'ଣ ମାନେ ଲାଗୁଛି, ତାଙ୍କ ବିଷୟରେ କିଛି ବାଇଟ୍ ନେବା ଆଉ ପଚାରିବା ତାଙ୍କୁ କେମିତି କ'ଣ ଖୁସି ଲାଗୁଛି। ପିନାକୀ ଭାଇ, ଆଉ କିଛି କୁହନ୍ତୁ, ଯେତେବେଳେ ଆପଣ ଚେସ୍ ଜିତିଲେ ଆପଣ କେମିତି କ'ଣ ଲାଗୁଛି?
ବହୁତ ବହୁତ ଭଲ। ପ୍ରଥମେ ତ ବହୁତ ନର୍ଭସ୍ ଲାଗୁଥିଲା ମୋତେ, ଜିତିବି ନ ଜିତିବି। ସେମିଫାଇନାଲ୍ ମ୍ୟାଚ୍ ବହୁତ ଟଫ୍ ଥିଲା ସେମିଫାଇନାଲ୍, କାହିଁକିନା ସେଠି ମୋ ମନ୍ତ୍ରୀ ମରିଯାଇଛି। ମନ୍ତ୍ରୀ ମରିଗଲା ପରେ ମୋତେ ଲାଗିଲା ମୋ ମ୍ୟାଚ୍ ଗଲା ହାତରୁ। ତାପରେ ବିଶ୍ୱାସର ଦୁଇଟା ବୋର୍ଡ଼ ନେଇକି ବାର ବାର check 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 check, nervous opposite.
ଆଉ ଆପଣଙ୍କ ଅପୋନେଣ୍ଟ କ'ଣ କହିବେ ଆପଣ?
Opposite semifinal?
ଆଜ୍ଞା।
ଫାଇନାଲରେ ବହୁତ ଭଲ ଥିଲା, ସେ ବହୁତ ଭଲ ଖେଳୁଥିଲେ, ଭଲ ପ୍ଲେୟାର ଥିଲେ।
ଆଉ ଆପଣଙ୍କ କମ୍ପିଟିଟର ଯିଏ ଥିଲେ,
ନେକ୍ସଟ ଇୟରକୁ ସେ ଚମ୍ପିୟନ ହେଇକି ଆସିছে।
ତାଙ୍କର ପରଫର୍ମାନ୍ସ କେମିତି ଥିଲା? ତାଙ୍କର ପରଫର୍ମାନ୍ସ କେମିତି ଥିଲା?
ତାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା।
ବଢ଼ିଆ ଥିଲା?
ବହୁତ ସୁନ୍ଦର ଥିଲା।
ତ ତାଙ୍କୁ ଗୋଟେ ପଚାରିବା, ତାଙ୍କ ବିଷୟରେ କେମିତି କ'ଣ କହିବେ, ତାଙ୍କର ୱିକ୍ ପଏଣ୍ଟ କ'ଣ ଥିଲା ଆଉ?
ୱିକ୍ ପଏଣ୍ଟ ନର୍ଭସ୍ ଥିଲା।
Nervous ଥିଲା।
ଥରୁଛି, ମାନେ ପୋଜିସନରେ ମୋର ବି ନର୍ଭସ୍ ଥିଲା, ବହୁତ ନର୍ଭସ୍ ଥିଲା, ଛାତି ଧକ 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 ଲାଗୁଛି।
ତ
ଯାହା ବି ହଉ, ନିଜର ପରିଶ୍ରମ ବଳରେ।
ତ କଂଗ୍ରାଟ୍ସ ଭାଇ।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏବେ ଚାଲନ୍ତୁ, ପିନାକୀ ଭାଇ ପାଖରୁ ବାଇଟ୍ଟା ନେଲେ, ଏବେ ଚାଲନ୍ତୁ ଆମେ ଯିବା ତାଙ୍କ ଅପୋନେଣ୍ଟ କିଏ ଥିଲେ। ଆଉ ସେ ତ ହାରିଛନ୍ତି, କିନ୍ତୁ ସେ ଫାଇନାଲକୁ ଏତେ କଷ୍ଟ କରି ଯାଇଥିବେ, ମାନେ ବହୁତ କଷ୍ଟ କରି ସେ ଫାଇନାଲକୁ ଯାଇଛନ୍ତି, କାହିଁକିନା ଚେସ୍ ଖେଳ ତ ସହଜ ବି ନୁହେଁ। ସେ ବହୁତ କଷ୍ଟ କରି ଯାଇଛନ୍ତି। ତାଙ୍କୁ ଗୋଟେ ବାଇଟ୍ ନେବା ଆଉ ସେ କେମିତି ତାଙ୍କର ଅପୋନେଣ୍ଟକୁ ଦେଖି ନର୍ଭସ୍ ଫିଲ୍ କରିଥିଲେ କି ତାଙ୍କୁ ଡରିଥିଲେ କି ଆଉ କ'ଣ ହେଇଥିଲା, ସେଟା ପଚାରିବା। ଚେସ୍ କହ, ତାରଙ୍କର ମାନେ ତ ଅପୋନେଣ୍ଟର ୱିକ୍ ପଏଣ୍ଟ କ'ଣ ଥିଲା ଆଉ ହରିବାର କାରଣ କ'ଣ ଏମିତି ହେଲା, ଟିକେ କିଛି କହ।
କାରଣ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି ଆଉ ଯାହାହେଲେ ବି ହାରିଛି, ମୋର ଦୁଃଖ ଲାଗେ, କାହିଁକିନା ସେଭେନ୍ ସେମିଷ୍ଟର ଭାଇଙ୍କ ମଧ୍ୟ ହାରିଛି। ଆହୁରି 4 ବର୍ଷ ଅଛି।
ନିହାତି ଜିତିବ।
ଲାଇକ୍ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ।
ପିନାକୀ ଭାଇ କିଛି କହିବା ପାଇଁ ଚାହିଁବେ ଯେ ତାଙ୍କର ୱିକ୍ ପଏଣ୍ଟ କ'ଣ ଥିଲା ଆଉ ଟିକେ ବେଷ୍ଟ ହେଇପାରିଥାନ୍ତା, କିଛି ସଜେସନ୍ ଦେବେ?
ବେଷ୍ଟ ପଏଣ୍ଟ ତ ନାହିଁ, ଭାଇ ତାଙ୍କର ବେଷ୍ଟ ଦେଇଥିଲେ, ମୋର ସ୍ମଲ୍ ମିଷ୍ଟେକ୍ ପାଇଁ ହାରିଲି।
ସ୍ମଲ୍ ମିଷ୍ଟେକ୍ କ'ଣ ଥିଲା?
ଫାଷ୍ଟ ରାଜାକୁ ଆମ ଘୋଡ଼ାଟା ଚେକ୍ ମାରିଲେ ମୋତେ, ସେଇଟା ମୋର ଆଉ ଘୋଡ଼ା କାଟିଦେଲେ ମୋର।
ତ ଚିନ୍ତା ନାହିଁ, କଳିଙ୍ଗ ତ ଜିତିଛି। ଯିଏ ବି ହାରୁନା କାହିଁ, ଜିତୁନା କାହିଁକି, ନେକ୍ସଟ ଟାଇମ୍ ତମେ ଫାଇନାଲକୁ ଆସିଛ, ଜାଣିଛ ମାନେ ତମେ କେତେ ଜଣଙ୍କୁ ତମେ ହରେଇକି ଆସିଛ। ଆଉ ତମେ ପିନାକୀ ପାଇଁ କିଛି କହିବ?
ନା, ଭଲ, ମୋ ଜୁନିୟର ହିସାବରେ ସେ ଭଲ ଖେଳିଛି। ଛୁଆ ଫାଇନାଲରେ ପହଞ୍ଚିବା ଏତେ ସହଜ ନୁହେଁ। କ୍ୱାର୍ଟର ଫାଇନାଲ, ସେମିଫାଇନାଲକୁ
ମାନେ ତମେ ଫାର୍ଷ୍ଟ ସେମ୍ ପିଲା ପୁଣି ଭାର୍ସେସ୍ ସେଭେନ୍ ସେମ୍ ପିଲା ଫାଇନାଲକୁ ଆସିଛ, ତମେ ବହୁତ ଗ୍ରେଟ୍।
ଆଉ ତାପରେ ମୋତେ ପ୍ରାଉଡ଼ ଫିଲ୍ ହେଉଛି ଯେ ସେ ମାନେ କଲେଜରେ ଡେବ୍ୟୁ କରିକି ଫାଇନାଲରେ ପହଞ୍ଚିଛି, ସହଜ ନୁହେଁ, କାହିଁକିନା quarter final, league match, quarter, semifinal, ଫାଇନାଲରେ ପହଞ୍ଚିଛି। ସେ ବହୁତ ହାର୍ଡ଼ୱାର୍କ କରି ପହଞ୍ଚିଛି।
ୱାଓ, ଫାଇନାଲି ବହୁତ ତାଳି ଗୋଟେ ହେଇଯାଉ।
ହାରିବାଟା ବଡ଼ କଥା ନୁହେଁ, ସେଇଟା ପହଞ୍ଚିବା, କମ୍ ସେ କମ୍ ରନର୍ସ ଅପ୍ ହେଇଛି, ଖୁସି। ଆଗକୁ 3 ବର୍ଷ ବି ଅଛି, ତା ପାଇଁ ବି ସେ ଜିତିବାକୁ ଚାହିଁବି।
Thank you, Pinaki ଭାଇ,
Best wishes ଦେବି, ସେ ସେମିତି ଆଗକୁ ଭଲ ଭାବରେ ଖେଳନ୍ତୁ।
ସୋ thank you Pinaki ଭାଇ। ତ ରାଜେଶ, ତୁମ ପାଖ ତ ଟାଇମ୍ 3 ବର୍ଷ ଅଛି, ପିନାକୀ ଭାଇଙ୍କ ପାଖରେ ଆଉ ଜଷ୍ଟ ଏତେ ପିପିଟି ଏତେ ସ୍ପିଡ଼ କରୁଛେ, ମାନେ ଆଉ ଟାଇମ୍ ବି ନାହିଁ। ତ ପିନାକୀ ଭାଇ, କଂଗ୍ରାଟ୍ସ ଆଉ ଥରେ ଆପଣଙ୍କୁ।
ହଉ, ବେଷ୍ଟ ଖେଳ। ଫାଇନାଲି କ୍ୟାରମ୍ ଆଉ ଚେସ୍ ତ ୱିନର ହେଇସାରିଛନ୍ତି। ଆଉ କ୍ୟାରମ୍ ଏବେ ବୋଧେ ଷ୍ଟିଲ୍ ଚାଲିଛି ବୋଧେ। ଆଉ ରହିଲା, ଚାଲନ୍ତୁ ଏବେ ଟିକେ ଖିଆପିଆ କରିଦେବା। ଖିଆପିଆର କ'ଣ ହେଇଥିବ ସେଟା ଠିକ୍ ନାହିଁ। ଆଉ ଏପଟ ଖାଇବା ପୂର୍ବରୁ ଟିକେ ଭଲି ମ୍ୟାଚ୍ ଷ୍ଟାର୍ଟ କରିଦେଇଥିଲେ, ଯିଏକି ୱିନ୍ କରିଛନ୍ତି ବି ଫାର୍ମ ଫାର୍ଷ୍ଟ ସେମ୍। ତ ବେଶୀ ଲେଟ୍ କରିବାନି, ଆଉ ଟିକେ ଖିଆପିଆ କରିସାରିବା। ଖିଆପିଆ କରିସାରିଲା ପରେ ପୁଣି ଆଉ ଥରେ ଗ୍ରାଉଣ୍ଡକୁ ଆସିବା। ତାପରେ ଏବେ ଚାଲିଛି ବୋଧେ, ମେ ବି ଚାଲିବ ଖାଇସାରିଲା ପରେ ବି ଫାର୍ମ 7 ସେମ୍ ଭର୍ସେସ୍ BSc nursing. ତ ଲେଟ୍ କରନ୍ତୁନି, ଆସନ୍ତୁ ଟିକେ ଖିଆ। ତ ଚାଲନ୍ତୁ, ଖିଆ ପିଆରେ କ'ଣ ହେଇଥିବ। ଧୂଳି ତ ପ୍ରବଳ ହେଉଛି। ତ କ'ଣ ଆଜି ଖାଇବାରେ କ'ଣ ହେଇଥିବ ଭାବୁଛନ୍ତି ଆଜି?
ହଁ, ଠିକ ଠାକ ଅଛି।
ସେଇ କଳିଙ୍ଗ ସୋଲା ଡାଲି ହେଇଥିବ ନା? ଡାଲି ଡାଲି ମାରିବ ଲାଗୁଛି।
ସବୁରି କଥାରେ ଡାଲି।
ଡାଲି। ଆଉ ଏପଟେ ହେଲା ତ ଆଜି ବହୁତ ଲେଟ୍ ହେଲା ବୋଧେ, ସବୁ ଫାଙ୍କା ହେଇସାରିଲେଣି। ଦେଖାଯାଉ ଖାଇବାର କ'ଣ ଆଜି ଅଛି। ସେଇ ବଡ଼ି ବଡ଼ି ଭାତ ହେଇଥିବ, ଡାଲି ହେଇଥିବ, ଘାଣ୍ଟ ହେଇଥିବ ନା କ'ଣ ସାର୍? ସାର୍, ଖାଇବାର କ'ଣ ହେଇଛି ସାର୍ ଆଜି?
ଭାତ।
ଖାଇବା ଭଲ, ଭାତ, ଡାଲି, ଖଟା, ସେଇ ଆଉ।
କଙ୍କଡ଼ା ହେଇଛି, କଙ୍କଡ଼ା।
ଆଉ କିଛି ନା? ଆଉ ଚିଙ୍ଗୁଡ଼ି ଦେବେ, ତାଙ୍କ ସ୍ପେଶାଲ ବୋଧେ। ହଁ, ଭଲ। ଆଉ ତ ଫାଇନାଲି ଆମର ଖାଇବା ସରିଯାଇଛି। ଆଉ ଆଜିର ଖାଇବାଟା ମୁଁ ରିଭ୍ୟୁ ଜାଣି ଶୁଣିକି ନେଲିନି, କାହିଁକିନା ଆପଣ ବୋର୍ ହେଇଯିବେ। କାହିଁକିନା ତପନ ଭାଇ କରିଥିଲେ ସରପ୍ରାଇଜ୍ ସରପ୍ରାଇଜ୍ କହିକି ସେ ଭାତ, ଡାଲି, ଘାଣ୍ଟ ଏଇଗୁଡ଼ା ସବୁ ଦେଇଥିଲେ, ଖଟା ଦେଇଥିଲେ। ମୁଁ ରିଭ୍ୟୁ ନେଇକି ଆପଣଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନାହିଁ। ଆଉ ସେଇ ଘଷିଆ ପିଠା, ଡାଲି ପିଠା କରିଦେଲା, ଆଉ କ'ଣ କରିବା? ରିଭ୍ୟୁ ନେଇତେ ବି ଚାହିଁଲିନି, ଆପଣ ବୋର୍ ହେଇଯିବେ ବୋଲି। ହଉ, ଯାହା ବି ହେଲେ ଖାଇବା ଘଣ୍ଟେ ଖାଇଦେଲା ନା କ'ଣ, ପେଟ ବୁଝୁଛ, ଯାହା ପେଟ ଦାନା ପାଣି ପଡ଼ିନେ ଗଲା। ତାପରେ ଆମେ ଡାଇରେକ୍ଟ ଯିବା ଗ୍ରାଉଣ୍ଡକୁ। ଆଉ ମାଇକ୍ ଫାଇକ୍ ତାଙ୍କର ଏକ୍ଜାମ୍ ବି ସରିଯାଇଛି, ମାଇକ୍ ଫାଇକ୍ ପୁରା ମ୍ୟୁଜିକ୍ ସିଷ୍ଟମ୍ ପୁରା ଓକେ ହେଇଗଲାଣି। ଆଉ ଏପଟରେ ଆମ ଛୁଆମାନେ ସବୁ ଫୁଟବଲ ପାଇଁ ସବୁ ପ୍ରାକ୍ଟିସ୍ କରିବା ଲାଗି ପଡ଼ୁଛନ୍ତି। ତାପରେ ଦେଖାଯାଉ କ'ଣ ହେଉଛି ଆଗକୁ। ଆଜି ଘମାଘମ ଯୁଦ୍ଧ, ଯୁଦ୍ଧ ପରେ ଯୁଦ୍ଧ, ଯୁଦ୍ଧ ପରେ ଯୁଦ୍ଧ ଲାଗି ରହିବ। ତ ବେଶୀ ଲେଟ୍ କରିବାନି, ଗ୍ରାଉଣ୍ଡ ପାଖକୁ ଯିବା, ତାପରେ ଏଇଠି କରିବା। ପିଲାମାନେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏପଟେ ଆମ ତୁଷାର ଭାଇ ସେଠି ବସିକି ତାଙ୍କୁ ଗାଇଡ଼ କରୁଛନ୍ତି କେମିତି ଖେଳ ହବ। ତୁଷାର, କିଛି କୁହ ପଦେ ପଦେ। ତୁଷାର ବହୁତ ଲାଜି ହେଉଛନ୍ତି, ସେ କହୁଛନ୍ତି ମୁଁ ହାରିଯାଇଛି। ନା ତ ତମେ ହାରିନ, ଜୀବନ ବାଜି ତମେ ବହୁତ ଜିତି ହେଇଛ ଆଗକୁ। ଫାଇନାଲି ଭଲିର ଏଣ୍ଡ ହେଇଛି। ଭଲିର ଫାଇନାଲକୁ ଯାଇଥିବା ବି ଫାର୍ମ ଫାର୍ଷ୍ଟ ସେମ୍ ଭର୍ସେସ୍ ବି ଫାର୍ମ 7 ସେମ୍ ଭିତରେ ୱିନର ହେଇଛନ୍ତି ବି ଫାର୍ମ 7 ସେମ୍। ଆଉ ବି ଫାର୍ମ ଫାର୍ଷ୍ଟ ସେମ୍ ବହୁତ ଟକ୍କର କଡ଼ା କରି ଟକ୍କର ଦେଇଥିଲେ, ଆଉ ତା ମଧ୍ୟରେ ୱିନ୍ କରିଛନ୍ତି ବି ଫାର୍ମ 7 ସେମ୍। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବି ଫାର୍ମ ଫାର୍ଷ୍ଟ ସେମ୍ ବି କମ୍ ନୁହନ୍ତି, ସେମାନେ ଫାଇନାଲକୁ ଯାଇଛନ୍ତି। ଗୋଟେ ପରେ ଗୋଟେ ପରେ ମ୍ୟାଚ୍କୁ ହାରି ସେମାନେ ଫାଇନାଲକୁ ଯାଇଛନ୍ତି। ତାଙ୍କୁ ବି କମ୍ ଭାବିବା କଥା ନୁହେଁ। ସେ ଫାଷ୍ଟରୁ ଆସି ତାଙ୍କୁ ଏତେ କନଫିଡେନ୍ସ ମିଳି ସିଏ ପୁରା ଫାଇନାଲକୁ ଯାଇଛନ୍ତି। ତ ତା ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଏବେ ଫୁଟବଲର ମ୍ୟାଚ୍ ଅଛି, ଆଉ ଫୁଟବଲ ଦେଖିବା କିଏ ଆଜି ଫାଇନାଲକୁ ଯାଉଛି ଆଉ ୱିନର କିଏ ହେଉଛି। ତ ବେଶୀ ଲେଟ୍ କରିବାନି, ଏବେ ଫୁଟବଲ ଗ୍ରାଉଣ୍ଡକୁ ଯିବା। ତ ଚାଲନ୍ତୁ।
ଛଡ଼େଇ ନେବାକୁ ଅଭ୍ୟାସ। ସେପଟେ ଆକାଶ, ଏପଟେ ଆକାଶ, ଦୁଇ ଜଣ ମଧ୍ୟରେ ଜୋରଦାର ମୁକାବିଲା। ସେପଟେ ବଲ୍ ଗଳି ଗଳି ଯାଇ ବାଉଣ୍ଡ୍ରି ବାହାରକୁ ଏବଂ ଆଉଟ୍ ହେଇଯାଇଛି। ବଲଟିକୁ କଲେକ୍ସନ କରିଛନ୍ତି ଶିବ ଏବଂ ଦୀପୁ। ଦୁଇ ପ୍ଲେୟାରଙ୍କ ମଧ୍ୟରେ ବଲ୍। ସେପଟେ ପୁଣି ଗଣେଶ ଏବଂ ଜୋରଦାର ମୁକାବିଲା ଚାଲିଛି। ଏହା ସହିତ ନିର୍ଣ୍ଣୟ ହେଇଛି ହ୍ୟାଣ୍ଡ
କାଲି ଏଇଠି ବାଜିଲା, କିଛି କହିଲେନି ହେଲା।
ଆକାଶ ବଲଟିକୁ ଆଗକୁ ଦେଇଛନ୍ତି ଏବଂ ଏହା ଏକ ହ୍ୟାଣ୍ଡବଲ। ଆକାଶଙ୍କ ଦ୍ୱାରା ବଲ୍ କିକ୍ ହେଇଥିଲା ଏବଂ ଆକାଶଙ୍କ ଦ୍ୱାରା ହିଁ ବଲ୍ ହ୍ୟାଣ୍ଡବଲ ହେଇଛି। ଜୋରଦାର କିକ୍ ସହିତ ଏବଂ ବଲ୍ ଆସିଅଛି, ବଲ୍ ଉପରକୁ ଯାଇଛି ଏବଂ ଆଉଟ୍। ଦୁଇ ଦଳ, ହଁ, ଏପଟେ ବଲ୍ ଆଉଟ୍ ହେଇଯାଇଛି।
ଖାଲି ଆଉଟ୍, ସେପଟେ ଆଉଟ୍, ଏପଟେ ଆଉଟ୍। ଏବଂ ଏହା ଧରିବ ପ୍ରଦୀପ। ବଲଟି ସେପଟେ ଯାଇଛି, ଏପଟେ ଏପଟେ ସେପଟେ ଏପଟେ ସେପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ଆଉ ଏପଟେ ସେପଟେ। ବିକ୍ରମ କିକ୍ ପାଇଁ ରେଡି। ସୁନ୍ଦର କିକ୍, ବଲଟି ଉଡ଼ି ଯାଇ ବାଉଣ୍ଡ୍ରି ସେପଟେ।
ବିକ୍ରମ, ବିକ୍ରମ, ବିକ୍ରମ!
ସଂଗ୍ରହ କରିଦେଇ ଶୁଭଜିତ ଏପଟେ ଫିଙ୍ଗିଛନ୍ତି, ଏପଟେ ବିଶ୍ୱଜିତ ସେପଟେ।
ହବ, ହବ, ହବ।
ସେପଟେ ଗଡ଼େଇ ତଡ଼େଇ ଉଡ଼େଇ ମାଡ଼େଇ ଆଉଟ୍। ଇଏ ମାରିବା ପାଇଁ, ସିଏ ଦୌଡ଼ିବା ପାଇଁ, ସିଏ ମାର, ସିଏ ଧର ଚାଲିଛି।
ତ ଏଠି ଦେଖିପାରୁଥିବେ, ପଙ୍କଜ ଭାଇ ଆସିସାରିଛନ୍ତି। ସିଏ ଆଜି ତାଙ୍କର ଆଜି ଟିମ୍ ପୁରା ଜିତିବା ଉପରେ।
ଜିତିବା।
ତ ପଙ୍କଜ ଭାଇ, କିସ କହିବେ ତୁମେ? ପଙ୍କଜ ଭାଇ, କିସ କହିବେ ତୁମେ ଆଜି?
ଗେମ୍ କଥା ମଝିରେ କିଛି କହିହବନି, ଖାଲି ଗେମ୍ ସରୁ, ତାପରେ କଣ ହବ ନାହିଁ ଦେଖାଯିବ।
ଠିକ ଅଛି।
କ୍ରେଜ୍।
ଠିକ ଅଛି। ଏବେ କ୍ରିକେଟର ବିଜେତା ଆମ ସେଇ ଶିବରାମ ଭାଇ, ତାଙ୍କୁ କିଛି ପଚାରିବା। ସିଏ ତ ରାଗିକି ପୁରା ଉତ୍ତେଜିତ ହେଇଯାଉଛନ୍ତି। ସିଏ ଆଉ ଗୋଟେ ବ୍ଲଗର, ତାଙ୍କ କଥା ଶୁଣନି।
ପ୍ଲେୟର ପୁଣି ରେଫରିଙ୍କ ନିଷ୍ପତ୍ତି। ଟାଇମ୍ ଷ୍ଟାର୍ଟ। ସୁଭାଷ ମ୍ୟାଡ଼ାମ, ଟାଇମ୍ ଷ୍ଟାର୍ଟ କରନ୍ତୁ।
ଖରାପ କରୁଛ, ଉଠବେ।
ଏହା ସହିତ ବଲ୍ ସୁନ୍ଦର ଭାବରେ ଯାଇ ପଡ଼ିଆ ବାହାରେ। ଏହା ସହିତ ସ୍କୋର ବୋର୍ଡ 2-1। ଆଉ ଗୋଟେ ଗୋଲ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ପଙ୍କଜ ଭାଇ।
ହାଇ ନଥିଲା, କେବଳ ସାଇଲେଣ୍ଟ ଥିଲା, ଖାଲି ଜଲବା ଦେଖିବାର ବାକି ଥିଲା।
କଳିଙ୍ଗ ଷଣ୍ଢ ଜିନ୍ଦାବାଦ।
ଜିତିବାର ଜିତିବ, ଜିତିବାର ଜିତିବ।
ରଖିପାରିଲେ ତେବେ ସେମାନେ ହେଇଯିବେ ସ୍ପୋର୍ଟ ଫିଏସ୍ଟା 3.0ର ଆଉ ଗୋଟେ ନୂଆ ଚମ୍ପିଆନ।
ଏଇ ହେଲା ଏ।
ଏବଂ ଏହା ବାହାରକୁ ପଳେଇଛି। ସୁନ୍ଦର ହେଡ୍ ସାମ୍ନାରେ ଶୁଭମ, ପୁଣି ଏକ ଗୋଲ। ଏହା ସହିତ ତିନି ନମ୍ବରରେ ଏବଂ ରେଫରିଙ୍କ ନିର୍ଦ୍ଦେଶ। ସୁନ୍ଦର କିକ୍।
ଫୋର୍ସ ଜିତିବ, ଫୋର୍ସ ଜିତିବ।
ଚାଲିଛି।
ବଢିଆ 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 କାମ, ମାରିଦେ ମାରିଦେ।
ପୁଣି ଏକ ଥ୍ରୋ କରିବା ପାଇଁ ପ୍ରସ୍ତୁତ ପଙ୍କଜ। ଶେଷ ମୌକାରେ ସୁନ୍ଦର କିକ୍ ଆଶିଷ ଦ୍ୱାରା ବଲ୍ ଯାଇ ପଳେଇ ଯାଇଛି ବାଉଣ୍ଡ୍ରି ବାହାରକୁ। ଏକ ସହିତ
ତ ଫାଇନାଲି ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଆପଣମାନେ ତ ମୋ ଜୋସ୍ ଆଉ ନାଚ ଜାଣିପାରୁଥିବେ, ଆକ୍ଚୁଆଲି ୱିନର କିଏ, କଳିଙ୍ଗ ବୁଲ୍। ତ ଆପଣଙ୍କ ବେଶୀ କିଛି କହିବାର ପେସେନ୍ସ ନାହିଁ, କାରଣ ନାଚି ନାଚିକା ଗଳା ବଥା କରିଗଲାଣି। ତଥାପି ୱିନର ସଦାବେଳେ କଳିଙ୍ଗ ବୁଲ୍।